ଭିଆଇଥିଲା ଭୟଙ୍କର କାଣ୍ଡ, ରଚିଥିଲା ଲୋମଟାଙ୍କୁରା ଘଟଣା। କାମନା ନିଆଁରେ ଭୁଲି ଯାଇଥିଲା ବୟସ। 6 ବର୍ଷର କୁନି ଝିଅର ରକ୍ତ ପିଇ ମେଣ୍ଟାଇଥିଲା ଶୋଷ। କଅଁଳ ଦେହକୁ ତିଳ ତିଳ କରି ରାକ୍ଷସ ଭଳି ଝୁଣି ଖାଇବା ପରେ ବି ଅଟକି ନଥିଲା। ମୁର୍ମୁଷୁ କୁନି ଝିଅର ତଣ୍ଟିରେ ବେଲ୍ଟ ବାନ୍ଧି ଭିଡ଼ି ଦେଇଥିଲା ନର ରାକ୍ଷସ। ପଥରରେ ଛେଚି କଅଁଳ କଢ଼ିକୁ କରିଦେଇଥିଲା ହତ୍ୟା। ବିଭତ୍ସ ହତ୍ୟାର ଆସିଲା ରାୟ। ଅଭିଯୁକ୍ତକୁ ମିଳିଲା ମୃତ୍ୟୁଦଣ୍ଡ। ଯେମିତି ଜୀବନ ନେଇଥିଲା, ସେମିତି ତା ଜୀବନ ନେବାକୁ ଆସିଛି ରାୟ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଅଭିଯୁକ୍ତ, ନାଁ ଯାହାର ପ୍ରଶାନ୍ତ ବାଘ। ପ୍ରଶାନ୍ତଙ୍କୁ ବରଗଡ଼ ପୋକ୍ସୋ କୋର୍ଟ ଶୁଣାଇଛନ୍ତି ମୃତ୍ୟୁଦଣ୍ଡର ରାୟ। ତାକୁ ଫାଶୀ ଦଣ୍ଡ ଘୋଷଣା ହୋଇଛି। ପ୍ରଥମେ ଆପଣମାନଙ୍କୁ ଆମେ କହିଦେଉଛୁ ସେଦିନର କଥା। ସେଦିନ ତାରିଖ ଥିଲା 15 ନଭେମ୍ବର 2024, ଦ୍ୱିପହର ସମୟ। ଅଭିଯୁକ୍ତ ପ୍ରଶାନ୍ତ ଜଳୁଥିଲା କାମନା ନିଆଁରେ। କାମନା ନିଆଁକୁ ପ୍ରଶମିତ କରିବା ପାଇଁ ସତେ ଯେମିତି ସେ ଖୋଜୁଥିଲା ଉପାୟ। ମାଛ ଧରିବାକୁ ଯିବାକୁ କହି ସେ ସାଥିରେ ଡାକିନେଲା 6 ବର୍ଷିଆ ନାବାଳିକା ଓ ଅନ୍ୟ 2 ଜଣ ନାବାଳକଙ୍କୁ। ଦୁଇ ନାବାଳକଙ୍କୁ ଅଧା ବାଟରେ ଛାଡ଼ି ସେ କୁନି ଝିଅକୁ ଧରି ଚାଲିଗଲା ଜଙ୍ଗଲ ଭିତରକୁ। ବାସ୍, ତାପରେ ସେ ଯେମିତି ପାଲଟିଗଲା ରାକ୍ଷସ। ଦୁନିଆ କଣ ଜାଣିନଥିବା, ଭଲ କଣ ମନ୍ଦ କଣ ବୁଝିନଥିବା କଅଁଳ କଢ଼ି ସହ ସେ ଖେଳିଲା ପାଶବିକ ଖେଳ। ଅଧଘଣ୍ଟାଏ ଧରି କଲବଲ କରି କୁନି ଝିଅଟିକୁ ସେ ଦୁଷ୍କର୍ମ କଲା। ଦେହର ଭୋକ ମେଣ୍ଟିବା ପରେ ଏବେ କରିବ କଣ? କେମିତି ସେ ଖସିବ? ନାବାଳିକାଟିକୁ ଦୁଷ୍କର୍ମ ପରେ ସେ ଯେମିତି ପାଲଟି ଯାଇଥିଲା ଆହୁରି ନୃଶଂସ। ଝିଅଟିକୁ ହତ୍ୟା କରିଦେଲେ ସବୁ ଶେଷ ହୋଇଯିବ ବୋଲି ସେ ଭାବିଥିଲା। ସେଥିପାଇଁ ପିନ୍ଧିଥିବା ବେଲ୍ଟରେ ନାବାଳିକାର ତଣ୍ଟି ଚିପି ଆଉ ତାପରେ ପଥରରେ ମୁହଁକୁ ଛେଚି ସେ ଅତି ବିଭତ୍ସ ଭାବେ ହତ୍ୟା କରିଦେଇଥିଲା ନାବାଳିକାଟିକୁ। ଆଉ ଏଇ ଜଙ୍ଗଲ ଭିତରେ ଫୋପାଡ଼ି ଚାଲି ଯାଇଥିଲା ଘରକୁ। ଯେମିତି ସେ କିଛି ଜାଣିନି, କିଛି କରିନି, ସେମିତି ରୋଲ୍ କରିଥିଲା ଏ ଅପରାଧୀ। ଏମିତିକି କିଛି ସମୟ ପୂର୍ବରୁ ଯାହାକୁ ଦୁଷ୍କର୍ମ କରି ହତ୍ୟା କରିଥିଲା, ସେହି ନାବାଳିକାଙ୍କ ଘରକୁ ମଧ୍ୟ ଯାଇଥିଲା ସମବେଦନା ଜଣାଇବା ପାଇଁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସରକାରୀ ଓକିଲ।
ମାଛ ମାରମା ବୋଲିକି ଭୁର୍ତେଇକିରି ନେଲା। ଆଉ ସୁଢ଼ା ଗାଁର କଥା, ପାଇକମାଲ ପାଖେ ସୁଢ଼ା ଗାଁ। ତାପରେ ଦୁଇଟା ଛୁଆକୁ ରାସ୍ତାରେ ରଖିଦେଇକିରି ଗୋଟେ ଛୁଆକେ ଧରିକିରି ଜଙ୍ଗଲ ଭିତରକେ ଗଲା, ଯେନ୍ ଝିଅ ଛୁଆଟା ଯିଏ ଥିଲା, ଆଉ ଦୁଇଟା ପିଲା ପୁଅ ଛୁଆ ଥିଲେ। ଆଉ ସେ ଝିଅ ଛୁଆକେ ନେଇକିରି ଗଲା, ଆଉ ପରେ ସେ ଜାଗାରେ ତାହାକେ ଦୁଷ୍କର୍ମ କଲା ଆଉ ବିଭତ୍ସ ଭାବରେ ତାହାକେ ହତ୍ୟା କଲା, ଯେ ତାର ବେକରେ ବେଲ୍ଟ ଭିଡ଼ି ଦେଲା, ତାର ମୁଣ୍ଡରେ ପଥର ପକେଇଦେଲା, ଆଉ ଏନ୍ତାକି ବିଭତ୍ସ ଭାବରେ ତାହାକେ ହତ୍ୟା କଲା। ଆଉ କିଛି ସମୟ ପରେ ତାର କୌଣସି ପ୍ରକାର ଅନୁଶୋଚନା କିମ୍ବା ରିପେଣ୍ଡେନ୍ସ ବି ନାଇଁ ଥାଇ, କଲେ କଲେ ଫେର ଆସିକିରି ଘରେ ଥାଏ, ଭିକ୍ଟିମ୍ର ଘରକେ ବି ଆସିଥିଲା।
ଖୋଜାଖୋଜି ପରେ ବି ଝିଅକୁ ନ ପାଇ ପାଇକମାଳ ଥାନାରେ ଜଣାଇଥିଲେ ନାବାଳିକାଙ୍କ ବାପା। ହେଲେ ତାପରେ ଜଙ୍ଗଲ ଭିତରେ ମିଳିଥିଲା ରକ୍ତ ଜୁଡୁବୁଡୁ ନାବାଳିକାର ମୃତଦେହ। କିଏ ମାରିଲା ନାବାଳିକାକୁ? 6 ବର୍ଷର କୁନି ଝିଅଟି କାହାର କି କ୍ଷତି କରିଥିଲା? କିଏ ସେଇ ଅଭିଯୁକ୍ତ ଯିଏ ଟପି ଯାଇଛି ବର୍ବରତାର ସବୁ ସୀମା? ଏମିତି ପ୍ରଶ୍ନକୁ ଧରି ପୋଲିସ ଅଣ୍ଡାଳିଲା ଅଭିଯୁକ୍ତକୁ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରକୁ ଧରି ରାତି ଅଧରେ ବି ଟମରି ଅଞ୍ଚଳରେ ଛାନଭିନ୍ ଚଳାଇଥିଲା ବରଗଡ଼ ପୋଲିସ। ଏ ହେଉଛି ସେହି ଦିନର ଦୃଶ୍ୟ। ଶେଷରେ ହାବୁଡ଼ରେ ପଡ଼ିଲା ନର ରାକ୍ଷସ, ଦୁଷ୍କର୍ମକାରୀ, ହତ୍ୟାକାରୀ ପ୍ରଶାନ୍ତ ବାଗ। ତାପରେ ପୋଲିସ ତାକୁ ଘଟଣାସ୍ଥଳକୁ ଭିଡ଼ି ଆଣିଥିଲା ସିନ୍ ରିକ୍ରିଏସନ୍ କରାଇବାକୁ। ଉତ୍ତ୍ୟକ୍ତ ଗ୍ରାମବାସୀ ବି ସେଦିନ ବିଶ୍ୱାସ କରିପାରୁନଥିଲେ ଯେ ପ୍ରଶାନ୍ତ ଏଭଳି ଏକ ଜଘନ୍ୟ କାଣ୍ଡ ଭିଆଇଛି। କୁନି ଝିଅ ସହ ପାଶବିକ ଅତ୍ୟାଚାର କରି ତା ଜୀବନ ନେଇଥିବା ଜାନୁଆରର ପ୍ରାଣ ନେବା ପାଇଁ ବି ଲୋକ ଉଦ୍ୟମ କରିଥିଲେ। କେବଳ ସେତିକି ନୁହେଁ, ସାଧାରଣ ଲୋକ ଓ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏହି ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତଦନ୍ତ ଶୀଘ୍ର କରିବା ସହ ଦୋଷୀକୁ ମୃତ୍ୟୁଦଣ୍ଡ ଓ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରି ଶୋଭାଯାତ୍ରା ଓ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ମାମଲା ଅତି ସ୍ପର୍ଶକାତର ଥିବାରୁ ଗୁରୁତର ସହ ନେଇ ମାତ୍ର 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଖୋଦ୍ ଆଇଜି ହିମାଂଶୁ ଲାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବରଗଡ଼ ଏସ୍ପି ଏହାର ତଦନ୍ତ କରୁଥିଲେ। ଶୁଣନ୍ତୁ ରାୟ ଆସିବା ପରେ କ'ଣ କହୁଛନ୍ତି ଉତ୍ତରାଞ୍ଚଳ ଆଇଜି ଏବଂ ବରଗଡ଼ ଏସ୍ପି।
ପାଇକମାଲ ଥାନାରେ କେସ୍ ଅଛି। ସେ କେସ୍ରେ ମୃତ୍ୟୁଦଣ୍ଡ ଅନରେବଲ ଜଜ୍ ଆନାଉନ୍ସ କରିଲେ। ବରଗଡ଼ ଏସ୍ପି ବହୁତ ଭଲ ଇନଭେଷ୍ଟିଗେସନ କରାଇଲେ ଏ ପିରିୟଡ଼ରେ और ତାଙ୍କ ସୁପରଭିଜନରେ 20 ଡେଜ୍ ଭିତରେ ଚାର୍ଜସିଟ୍ ସବମିଟ୍ ହେଲା ଏ କେସ୍ରେ। ଡେଟରେନ୍ସ ରହିବେ, ଲୋକ ଏମିତି କାମ କରିବେ ନାହିଁ, ଭଲ ଡେଟରେନ୍ସ ରହିବେ। ସେକେଣ୍ଡ କି ଆମ ଲୋକ ଜାଣିବେ କି କ୍ରିମିନାଲ ମାନେ କି ସ୍ୱିଫ୍ଟ ଇନଭେଷ୍ଟିଗେସନ ହେଉଛି ଆଉ ଡେଥ୍ ପେନାଲ୍ଟି ହେବ, ତ ମାନେ ଏମିତି ଅଫେନ୍ସ କରିବା ପାଇଁ ଚେଷ୍ଟା କରିବେ ନାହିଁ।
ସେ କେସ୍କୁ ଆମେ ଫର୍ଷ୍ଟ ଦିନରୁ ମୁଁ ନିଜେ ବି ମନିଟର କରିଥିଲି। ସ୍ପଟ୍ରେ ଯାଇକି ସବୁ ଇନଷ୍ଟ୍ରକ୍ସନ୍ ଦେଲେ, ତ ତା ଆକର୍ଡ଼ିଂ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କଲେ। ଭଲ ଭାବରେ ସବୁ ଯେ ସାକ୍ଷ୍ୟ ଥିଲା ତାକୁ କଲେକ୍ସନ୍ କରାହେଲା। ତ ସେଇ ବେସିସ୍ରେ ଆମର 18 ଦିନ ମଝିରେ ସାଇଣ୍ଟିଫିକ୍ ଯେ ସାକ୍ଷ୍ୟ ଆମେ କଲେକ୍ଟ କରିଥିଲେ, ତାଙ୍କ ରିପୋର୍ଟ ବି ଆମେ SFSLରୁ ରିସିଭ୍ କଲେ। ତାପରେ 20 ଦିନ ମଝିରେ ତାର ଚାର୍ଜସିଟ୍ ସବମିଟ୍ କରାଯାଇଥିଲା। ତ ଆମେ ଭଲ ଭାବରେ ତାର ଇନଭେଷ୍ଟିଗେସନ୍ କରିଛି ଆଉ ପ୍ରୋସିକ୍ୟୁସନ୍କୁ ବି ଆମେ ଭଲ ଭାବରେ ମନିଟରିଂ କରିକି ଆଜି ଇଏ ନତିଜାରେ ପହଞ୍ଚିକି ଆମର ଅନରେବଲ୍ ଜଜ୍ ଇଏ ଯେ ହାଇଏଷ୍ଟ ପେନାଲ୍ଟି ଅଛି, ଡେଥ୍ ପେନାଲ୍ଟି, ସେ କେସ୍ରେ ଆୱାର୍ଡ଼ କରିଛି।
ଦୁଃଖଦାୟକ ଘଟଣା ଘଟିଗଲା, ଯେନ୍ଟାକି ସେ ଅଞ୍ଚଳରେ କେବେ ନି ଘଟିଥି। ଗୋଟେ ର୍ୟାଲି ମାଧ୍ୟମରେ ଡିମାଣ୍ଡ କରିଥିଲୁ ଯେ ତାହାକେ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି। ଦୋଷୀଟା ଦଣ୍ଡ ପାଇଛେ। ମୋତେ ଲାଗୁଛି ଯେ ଆଜ ପ୍ରକୃତ ନ୍ୟାୟ ମିଳିଛେ। ସେ ଯେନ୍ ଛୁଆର ଆତ୍ମା ଯେନୁ ବି ଅଛି ଶାନ୍ତିରେ ଥିବା। ଆମେ ତ ଜୀବନ ଫେରେଇ ନାଇଁ ପାରୁ, କିନ୍ତୁ ଆଗାମୀ ଦିନରେ କୌଣସି ଝିଅ କି କୌଣସି ନାରୀ ପ୍ରତି ଅନ୍ୟାୟ ନାଇଁ ହଉ, ଏଇଟା ସମାଜକେ ବାର୍ତ୍ତା ଯାଉ।
ଏହି ମାମଲାର ବିଚାର ସମୟରେ ସରକାରଙ୍କ ପକ୍ଷରୁ 37ଟି ସାକ୍ଷ୍ୟ, 55ଟି ଡକ୍ୟୁମେଣ୍ଟ ଦାଖଲ କରାଯାଇଥିଲା। ଆଉ ଶେଷରେ ମଙ୍ଗଳବାର ଅଭିଯୁକ୍ତ ପ୍ରଶାନ୍ତଙ୍କୁ ଫାଶୀ ଦଣ୍ଡ ରାୟ ଶୁଣାଇଛନ୍ତି କୋର୍ଟ। କେବଳ ସେତିକି ନୁହେଁ, ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ବିରଳରୁ ବିରଳତମ ଥିଲା ଏବଂ ବରଗଡ଼ ଜିଲ୍ଲାରେ ଏଭଳି ରାୟ ବିରଳ ବୋଲି ପୀଡ଼ିତାଙ୍କ ଓକିଲ କହିଛନ୍ତି।
55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ଆଉ ସବୁ ତଥ୍ୟ ପ୍ରମାଣକେ କୋର୍ଟ ଗ୍ରହଣ କଲେ ଆଉ ତାହାକେ ଗତ 26/12/2025 ଦିନ ହତ୍ୟା, ଦୁଷ୍କର୍ମ ଆଉ ଅପହରଣ ଦଫାରେ ସାଙ୍ଗେ ସାଙ୍ଗେ 6 ପକ୍ସୋ ଆକ୍ଟରେ ତାହାକେ ଦୋଷୀ ସାବ୍ୟସ୍ତ। ଆଉ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ବୋଲିକିରି କୋର୍ଟ ଗ୍ରହଣ କଲେ ଆଉ ତାକେ ଆଜି ଫାଶୀ ଦଣ୍ଡାଦେଶ ଦେଲେ।
ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ, ପୋସ୍କୋ କୋର୍ଟଙ୍କ ଐତିହାସିକ ରାୟ। ଫାଶୀ ଖୁଣ୍ଟରେ ଝୁଲିବ ପ୍ରଶାନ୍ତ, ନାବାଳିକାଙ୍କ ପରିବାରକୁ ମିଳିବ ନ୍ୟାୟ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଓ ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।